ବନ୍ଧୁଗଣ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଭଗବାନ ଶିବଙ୍କ ପାଖରେ ଦୀପ ଜଳାଇବା ସମୟରେ କେବେ ବି କରନ୍ତୁ ନାହିଁ ଏହିସବୁ ଭୁଲ, ନଚେତ୍ ବହୁତ ଶୀଘ୍ର ହୋଇଯିବେ ଭିକାରୀ। ବନ୍ଧୁଗଣ, ଦେବୀ ଦେବତାଙ୍କ ପୂଜାକୁ ସନାତନ ଧର୍ମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଛି। ଏହିପରି କୁହାଯାଇଥାଏ ଯେ ଆମେ କରିଥିବା ପାପର କ୍ଷମା ମାଗିବା ପାଇଁ ଆଳତି କରିଥାଉ। ଆଳତି କରିବା ଦ୍ୱାରା ବ୍ୟକ୍ତିଙ୍କ ମନକୁ ଶାନ୍ତ ମିଳିଥାଏ। ଏହା ବ୍ୟତୀତ ଯଦି ଆପଣ ଭଗବାନଙ୍କୁ ସ୍ୱଚ୍ଛ ମନରେ ଆଳତି କରୁଛନ୍ତି, ତେବେ ଘରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ବାସ୍ତୁଦୋଷକୁ ଦୂର କରିବା ପାଇଁ ପ୍ରତିଦିନ ଦୀପ ଜଳାଇବା ନିହାତି ଜରୁରୀ ଅଟେ। କିନ୍ତୁ ପବିତ୍ର ମହାଶିବରାତ୍ରି ଦିନ ଦୀପ ଜାଳିବା ଦ୍ୱାରା ମନର ସବୁ ଇଚ୍ଛା ପୂରଣ ହୋଇଥାଏ। ଯଦି ଆପଣ ଦୀପ ଜଳାଇବା ସମୟରେ କିଛି କଥା ଉପରେ ଧ୍ୟାନ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ସହ ସମୃଦ୍ଧି ଏବଂ କେବେ ବି ଆପଣଙ୍କର ଆର୍ଥିକ ସମସ୍ୟା ହେବ ନାହିଁ। ଏହା ସହିତ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କିନ୍ତୁ ଯଦି ଆପଣ ଦୀପ ଜଳାଇବା ସମୟରେ ଏସବୁ କଥା ପ୍ରତି ଧ୍ୟାନ ରଖୁନାହାନ୍ତି, ତେବେ ଆପଣଙ୍କ ଘରୁ ସୁଖ ଶାନ୍ତି ଖୁବ୍ ଶୀଘ୍ର ଚାଲିଯାଇଥାଏ। ଏହା ବ୍ୟତୀତ ଆପଣମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଜାଗର ଦୀପ ଜଳାଇବା ସମୟରେ କେଉଁ କେଉଁ ଭୁଲ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣ ମନ୍ଦିରରେ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ସ୍ୱଚ୍ଛ ଦୀପକର ବ୍ୟବହାର କରିବା ଉଚିତ ଏବଂ ଧଳା ରଙ୍ଗର ସଳିତା ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଘରେ ଦୀପ ଜଳାଉଛନ୍ତି, ତେବେ ଆପଣ ଲାଲ ସୂତାର ସଳିତା ଦୀପରେ ଜଳାନ୍ତୁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିଥାଏ। ତେଣୁ ଶିବରାତ୍ରି ଦିନ ଠାକୁର ଘରେ ନିଶ୍ଚିନ୍ତ ଭାବରେ ଦୀପ ଜଳାନ୍ତୁ। ନମ୍ବର 3, ଯଦି ଆପଣ ନିୟମିତ ଭାବରେ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଉଛନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପକୁ ସିଧା ତଳେ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ରଖିବା ପାଇଁ ଚାଉଳ କିମ୍ବା ଅନ୍ୟ ଜିନିଷର ବ୍ୟବହାର କରନ୍ତୁ। ଏଥିସହିତ ମହାଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୀପ ଜାଳିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, କେବେ ବି ଜଳୁଥିବା ଦୀପକୁ ଫୁଙ୍କିକିରି ଲିଭାନ୍ତୁ ନାହିଁ। ଏପରି କରିବା ଅଶୁଭ ବୋଲି କୁହାଯାଇଥାଏ। ଏପରି କରିବା ଦ୍ୱାରା ସମସ୍ତ ଦେବାଦେବୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଦୀପକୁ ଫୁଙ୍କି କରି କେବେ ହେଲେ ଲିଭାନ୍ତୁ ନାହିଁ। ନମ୍ବର 5, ଯଦି ଆପଣ ଜାଗର ବ୍ରତ ପାଳନ କରୁଛନ୍ତି, ତେବେ ମହାଦୀପ ଉଠିବା ପର୍ଯ୍ୟନ୍ତ ଉପବାସ ପାଳନ କରନ୍ତୁ ଏବଂ ନିଜର ଦୀପକୁ କେବେ ହେଲେ ଲିଭିବାକୁ ଦିଅନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ମହାଶିବରାତ୍ରି ଦିନ ଦୀପ ଜାଳିବା ସମୟରେ ଏହିସବୁ ନିୟମକୁ ପାଳନ କରନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।